ରାଜ୍ୟରେ ବଢିଚାଲିଥିବା ନାରୀ ନିର୍ଯାତନା ଓ ବଳାତ୍କାର ବିରୋଧରେ ପ୍ରତିବାଦ। ଉତ୍କଳ ବିଶ୍ୱବିଦ୍ୟାଳୟରେ ଛାତ୍ରୀଙ୍କୁ ଅସଦାଚରଣ, ନବରଙ୍ଗପୁରରେ ପଞ୍ଚମ ଶ୍ରେଣୀ ଛାତ୍ରୀଙ୍କୁ ବଳାତ୍କାର ଓ ହତ୍ୟା ପ୍ରତିବାଦରେ ବିକ୍ଷୋଭ କରାଯାଇଛି। ମାଷ୍ଟର କ୍ୟାଣ୍ଟିନଠାରେ AIMS ଓ AIDSO ପକ୍ଷରୁ ବିକ୍ଷୋଭ କରାଯାଇଛି। ବାଣୀବିହାର ଛାତ୍ରୀଙ୍କୁ ଅସଦାଚରଣ କରିଥିବା ଅଧ୍ୟାପକଙ୍କୁ ଦୃଷ୍ଟାନ୍ତମୂଳକ ଶାସ୍ତି ପାଇଁ ଦାବି କରିଛନ୍ତି ଏହି ସଂଗଠନ। ସେଭଳି ନବରଙ୍ଗପୁର ପଞ୍ଚମ ଶ୍ରେଣୀ ଛାତ୍ରୀଙ୍କୁ ଧର୍ଷଣ ଓ ହତ୍ୟା କରିଥିବା ଅଭିଯୁକ୍ତକୁ ତୁରନ୍ତ ଗିରଫ କରାଯିବା ପାଇଁ ଦାବି ଜୋର ହୋଇଛି। ବର୍ତ୍ତମାନ ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଛି ଆରଜିକର ମେଡିକାଲ କଲେଜ ଘଟଣା। ତଥାପି ଶିଶୁ, ଛାତ୍ରୀ, ମହିଳାଙ୍କ ଉପରେ ବଳାତ୍କାର ଓ ହତ୍ୟା ଘଟଣାମାନ ବଢ଼ି ଚାଲିଛି। ଦେଶ କି ରାଜ୍ୟରେ ସୁରକ୍ଷିତ ନାହାନ୍ତି ମହିଳା, ଛାତ୍ରୀ, ଶିଶୁକନ୍ୟା। ଏହାକୁ ବନ୍ଦ କରିବା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାର ପଦକ୍ଷେପ ନିଅନ୍ତୁ ବୋଲି ସଂଗଠନମାନେ ଦାବି କରିଛନ୍ତି। ଇଣ୍ଟରନେଟ୍, ଟିଭିରେ ନଗ୍ନତା ବନ୍ଦ କରିବା ସହ ମାଦକ ଦ୍ରବ୍ୟ ନିଷିଦ୍ଧ କରିବାକୁ ସରକାରଙ୍କ ନିକଟରେ ଦାବି କରାଯାଇଛି।
ଏଇ ଘଟଣା ଯେତେବେଳେ ସାରା ଦେଶରେ ବର୍ତ୍ତମାନ ଆରଜିକର ଘଟଣା, ଡାକ୍ତରଙ୍କ ଉପରେ ଯେଉଁ ଧର୍ଷଣ ହତ୍ୟା ହେଇଥିଲା, ଏ ଘଟଣାର ଯେତେବେଳେ ଚାଲିଛି, ଯେତେବେଳେ ପ୍ରତିବାଦ ଚାଲିଛି, ସେଟା ଲୋକଙ୍କ ମନରୁ ଲିଭିନି, ସେତେବେଳେ ପୁଣି ଗୋଟେ ଗୋଟେ ଘଟଣା ଘଟି ଚାଲିଛି। ବିଶେଷ କରି ଓଡ଼ିଶାରେ ଏଇ ଘଟଣା ଗୁଡ଼ା ଘଟି ଚାଲିଛି ଏବଂ ଏହା ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଆମେ ଦାବି କରୁଛୁ ସମସ୍ତ ସ୍ତରରେ ଛାତ୍ରୀ ମହିଳାମାନଙ୍କ ନିରାପତ୍ତା ଦରକାର। ଯେକୌଣସି ସ୍ତରର ସ୍କୁଲ, କଲେଜ, ୟୁନିଭର୍ସିଟିର ଛାତ୍ରୀମାନେ ହୁଅନ୍ତୁ, କର୍ମକ୍ଷେତ୍ରରେ ମହିଳାମାନେ ହୁଅନ୍ତୁ, ଘରେ ସାଧାରଣ ମହିଳା, ଛାତ୍ରୀ, ଛୋଟ ପିଲା ହୁଅନ୍ତୁ, ସମସ୍ତଙ୍କ ନିରାପତ୍ତା ଦରକାର। ଆମେ ଚାହୁଁଛୁ ଏଇଭଳି ଦୃଷ୍ଟାନ୍ତମୂଳକ ପନିଶମେଣ୍ଟ ଦିଆଯାଉ, ଯାହାଫଳରେ ଅନ୍ୟ ଜଣେ ସାହସ କରିବେନି ଏଭଳି କାମ କରିବା ପାଇଁ।